ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ପାଣି ଅଭାବରୁ ଧାନ ଜମି ନଷ୍ଟ ହେବାର ଖବର ଆମେ ନିକଟରେ ପ୍ରସାରଣ କରିଥିଲୁ। ଏହାପରେ ବିଭାଗୀୟ ଅଧିକାରୀଙ୍କର ନିଦ ଭାଙ୍ଗିଛି। କୃଷି ବିଭାଗର ଦୁଇଜଣିଆ ଟିମ୍ ଆସି ଧାନ କ୍ଷେତ ବୁଲି ଦେଖିଛନ୍ତି। ଚାଷୀମାନଙ୍କ ସହ ମିଶି ପାଖାପାଖି 5 ଏକର ଜମି ବୁଲି ଦେଖିଛନ୍ତି। ପୋଡ଼ିଯାଇଥିବା ଧାନ ଫସଲକୁ ଦେଖିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଲେ ଚାଷୀଙ୍କୁ କିପରି କ୍ଷତିପୂରଣ ଦିଆଯିବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଚାଷ ଉପରେ ନିର୍ଭର କରୁ। ଚାଷ ହେଉଛି ଆମର ଭାତ ହାଣ୍ଡି। ଏଠି ଜଳସେଚନ ଅଭାବ ନାହିଁ। ସ୍ୱଳ୍ପ ବର୍ଷା ଆଜ୍ଞା, ଆପଣ ନିଜ ସ୍ପଟ୍ ଉପରେ ଦେଖୁଛନ୍ତି, ଧାନ ଜମି ଉପରେ ଲୋକ ଶହ ଶହ ଲୋକ ଠିଆ ହେଇଛନ୍ତି। ବର୍ତ୍ତମାନ ଶୀଷାରେ ଧାନ ନାହିଁ ଆଜ୍ଞା, ସବୁ ଶୁଷ୍କ ଅବସ୍ଥାରେ ପଡ଼ୁଛି। ଶୁଷ୍କ ଅବସ୍ଥାରେ କ'ଣ ଇରିଗେସନର ଅଭାବ, ଜଳସେଚିତ ଅଞ୍ଚଳ ନାହିଁ। 314 ବ୍ଲକରେ କୃଷ୍ଣପ୍ରସାଦ ବ୍ଲକରେ 30% ଜଳସେଚନ ସରକାର କରିପାରିଲେନି। ଏଇ ଯୋଗୁଁ ଆମର ବହୁତ ଅଭାବ ହେଉଛି। ସାଧାରଣ କୃଷ୍ଣପ୍ରସାଦ ବ୍ଲକର ଆମ କୃଷ୍ଣପ୍ରସାଦ ସୋସାଇଟିରୁ ଆମେ 40-50 ହଜାର ଟଙ୍କା ଋଣ ଆଣୁଛୁ ଆଜ୍ଞା। ରିନ୍ୟୁଆଲ୍ ଆଜ୍ଞା କରିପାରୁନୁ ଆଜ୍ଞା, ବର୍ଷକୁ ରିନ୍ୟୁଆଲ୍ କରିପାରୁନୁ ଆଜ୍ଞା। ଆପଣ ଦେଖୁଥିବେ ଆଉ ଆପଣମାନେ ଯାହା ବିଚାର କରିବେ, ସରକାରକୁ ଆପଣ ଅବଗତ କରିବେ, ଜଣାଇବେ ଆଉ।
ଲୋକମାନେ ଚାଷ କରିକି ମଧ୍ୟ ସେ ଫଳଟା ପାଇପାରୁନାହାନ୍ତି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ତେଣୁ ସେମାନେ ତାଙ୍କ ପରିଶ୍ରମର ମୂଲ୍ୟଟା ଠିକ୍ସେ ପାଇପାରିଲେନି ଏବଂ ଯାହା ବି ଲସ୍ ହେଇଛି ଆମର, ଆମେ ଆମର ଇନ୍ସୁରାନ୍ସ କ୍ଲେମ୍ ଦ୍ୱାରା ଆମେ କରିପାରିବୁ, ତାଙ୍କୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଛି। ତେଣୁ ତାପରେ ମୁଁ ନେକ୍ସଟ ଷ୍ଟେପ୍ ଯାହା ନେବି, ମୁଁ ସେ ଫାର୍ମରଙ୍କୁ ଜଣେଇକି ସବୁ ଜିନିଷ କରିବି।
ଏବେ କ'ଣ ସହଯୋଗ ଦିଆଯିବ?
ଏବେ ସହଜ ଆମର ଇନ୍ସୁରାନ୍ସ ଆଇଛନ୍ତି, ଦେଖନ୍ତୁ ଆମର ଇନ୍ସୁରାନ୍ସ ବାଲା ବି ଆସିଛନ୍ତି ସେ, ଏବଂ ଆମର ବ୍ଲକ୍ ଟିମ୍ ଅଛି। ମୁଁ ଜଷ୍ଟ ଏବେ ଆସିଲି, ଆପଣ କହୁ କହୁ ମୁଁ ତାଙ୍କ ସାଙ୍ଗେ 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 ଆସିଛି। ତେଣୁ ମୁଁ ଯାଇକି ଆମ ବ୍ଲକ୍ ଲେବୁଲ୍ ମିଟିଂ ସହିତ ଆମର ଡିସ୍କସନ୍ କରିବୁ ଯେ କ'ଣ ହେଇଛି। ମୁଁ I estimation କରିକି ଗଲି, ବର୍ତ୍ତମାନ ଏତିକି ଲସ୍ କେତିକି ହେବା କଥା, ପ୍ରକୃତରେ କେତେ ହେଲା, ସେଇ ଜିନିଷଟା ଆମେ ରିପୋର୍ଟ କରିବୁ। ରିପୋର୍ଟ କଲା ପରେ ଆମେ ଡିଷ୍ଟ୍ରିକ୍ଟକୁ ଜଣେଇବୁ ସେଇଟା।